ନମସ୍କାର। ଆଜି ଅକ୍ଟୋବର ମାସ 18 ତାରିଖ, ଶୁକ୍ରବାର। ଆଜିର ଭାଗବତ ବାଣୀ। ଅଜାମିଳ ଉପାଖ୍ୟାନରେ ଭଗବାନଙ୍କର ପାର୍ଷଦମାନେ ଯମଦୂତଙ୍କୁ କହୁଛନ୍ତି, ଧର୍ମର ଲକ୍ଷଣ କ'ଣ ଓ ତତ୍ତ୍ୱ କ'ଣ, ଆମକୁ ଟିକିଏ କୁହ। ଦଣ୍ଡ କିପରି ଦିଆଯାଏ? ଦଣ୍ଡର ପାତ୍ର କିଏ? ମନୁଷ୍ୟମାନଙ୍କ ମଧ୍ୟରୁ ସବୁ ପାପୀ ଦଣ୍ଡନୀୟ ନା ସେମାନଙ୍କ ଭିତରୁ ନିର୍ଦ୍ଦିଷ୍ଟ କେତେ ଜଣ ଦଣ୍ଡନୀୟ? ଯମଦୂତମାନେ କହୁଛନ୍ତି, ଦେବଗଣ ଯେଉଁ କର୍ମ ବିଧାନ କରିଛନ୍ତି ତାହା ହେଉଛି ଧର୍ମ ଏବଂ ଯେଉଁ କର୍ମ ନିଷେଧ କରିଛନ୍ତି ତାହା ଅଧର୍ମ। ବେଦମାନେ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣଙ୍କର ସ୍ୱରୂପ। ଜୀବ ତାର ଶରୀର ଅଥବା ମନୋବୃତ୍ତି ଦ୍ୱାରା ଯେତେ ସବୁ କର୍ମ କରେ, ସୂର୍ଯ୍ୟ, ଅଗ୍ନି, ଆକାଶ, ବାୟୁ, ଇନ୍ଦ୍ରିୟଗଣ, ଚନ୍ଦ୍ର, ସନ୍ଧ୍ୟା, ରାତ୍ରି, ଦିବସ, ଦିଗ୍ବିଦିଗ, ଜଳ, ପୃଥିବୀ, କାଳ ଓ ଧର୍ମ ହେଉଛନ୍ତି ସେହି ସବୁ କର୍ମର ସାକ୍ଷୀ। ଜୀବ କି ଅଧର୍ମ କଲା ତାହା ଏମାନଙ୍କୁ ଜଣାପଡ଼ିଯାଏ ଏବଂ ତଦନୁଯାୟୀ ଦଣ୍ଡର ପାତ୍ର ନିର୍ଣ୍ଣୟ କରାଯାଇଥାଏ। ପାପ କର୍ମ କରୁଥିବା ସବୁ ମନୁଷ୍ୟ ନିଜ ନିଜର କର୍ମ ଅନୁସାରେ ଦଣ୍ଡନୀୟ ହୁଅନ୍ତି। ଇହଲୋକରେ ଯେଉଁ ମନୁଷ୍ୟ ଯେପରି ଓ ଯେତେ ପରିମାଣର ଧର୍ମ ବା ଅଧର୍ମ କରେ, ପରଲୋକରେ ତାକୁ ସେହିପରି ଓ ସେହି ପରିମାଣରେ ଫଳ ଭୋଗିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।